ନମସ୍କାର, ଦେଶ ବିଦେଶର ହାଲଚାଲ ସହ ଡିଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ବର୍ତ୍ତମାନ ସମୟରେ ରାଜନୀତିରେ ଯଦି କାହାର ଦବଦବା ରହିଛି, ତାହେଲେ ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ଦେଖିଲେ ସ୍ପଷ୍ଟ ହୁଏ। ତେବେ ପ୍ରଧାନମନ୍ତ୍ରୀ ମୋଦି ଯିଏ ଏକାଧିକ ଆତଙ୍କବାଦୀଙ୍କ ଟାର୍ଗେଟରେ ଏବେ, ତେଣୁ ସେ ଯେଉଁଆଡ଼େ ଯାଆନ୍ତି ସେଠି ଜଳ ସ୍ଥଳ ସବୁଠି ମୁତୟନ ହୋଇଯାଏ କଡ଼ା ସତର୍କ ପ୍ରହରୀ। ଆଗ ପଛ ସବୁଆଡ଼େ ଘୁରି ବୁଲେ ଅଙ୍ଗରକ୍ଷୀଙ୍କର ଆଖି ଘୁରି ବୁଲେ, ରାସ୍ତାରେ ଲାଗିଥାଏ ଗାଡ଼ିର ଲମ୍ବା ଲାଇନ୍, ତା ସାଙ୍ଗକୁ ସ୍ୱତନ୍ତ୍ର ଏସ୍ପିଜି ସୁରକ୍ଷା। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ସ୍ପେଶାଲ ପ୍ରୋଟେକ୍ସନ୍ ଗ୍ରୁପ୍ ବା ଏସ୍ପିଜି ହାତରେ ଥାଏ। ହେଲେ ସେ ଯେଉଁ ରାଜ୍ୟକୁ ଯାଆନ୍ତି, ସେଠିକାର ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଗୃହମନ୍ତ୍ରୀ, ଡିଜିପି ଓ ମୁଖ୍ୟ ଶାସନ ସଚିବ ସମସ୍ତଙ୍କୁ ସୂଚନା ଦିଆଯାଏ। ସିକ୍ୟୁରିଟି ଯୋଜନା ମଧ୍ୟ ଏସ୍ଏସ୍ପିକୁ ଜଣାଇ ଦିଆଯାଏ। ଏମର୍ଜେନ୍ସି ପାଇଁ କଣ୍ଟିଜେନ୍ସି ପ୍ଲାନ୍ ମଧ୍ୟ ପ୍ରସ୍ତୁତି କରାଯାଏ। ହେଲେ ଆପଣ ଜାଣିଛନ୍ତି କି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ କେତେ ଖର୍ଚ୍ଚ ହେଉଛି? ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇ ରହିଯିବେ। ତେବେ ଆପଣ ଜାଣନ୍ତି କି ପୂର୍ବାପେକ୍ଷା ମୋଦିଙ୍କ ସୁରକ୍ଷା ବଜେଟକୁ ବୃଦ୍ଧି କରାଯାଇଛି। ଏବେ ଏହାକୁ ପାଖାପାଖି 600 କୋଟି ଯାଏଁ ବଢ଼ାଇ ଦିଆଯାଇଛି। ତେବେ କ'ଣ ରହିଛି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବଜେଟ୍, ଚାଲନ୍ତୁ ଜାଣିବା। 2014ରୁ 2015 ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବଜେଟ୍ 298 କୋଟି ଟଙ୍କା ଥିବାବେଳେ 2015-16ରେ ଏହାକୁ 330 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଆଉ 2019-20ରେ ଏହି ସୁରକ୍ଷା ବଜେଟ୍ 540.16କୁ ବୃଦ୍ଧି କରାଯାଇଥିଲା। ଏହାପରେ 2021 ଆଉ 22ରେ ଏହାକୁ ବୃଦ୍ଧି କରାଯାଇ ଏବେ ପାଖାପାଖି 600 କୋଟିରେ ପହଞ୍ଚିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଦିନକୁ ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଘଣ୍ଟାକୁ ପାଖାପାଖି 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତେବେ କିପରି ହୁଏ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା, ଚାଲନ୍ତୁ ଶୁଣନ୍ତୁ। ଚାରି ସ୍ତରୀୟ ଏସ୍ପିଜି କମାଣ୍ଡୋ ସୁରକ୍ଷାରେ ଥାଆନ୍ତି 24 ଜଣ କମାଣ୍ଡୋ। ଆଉ କମାଣ୍ଡୋଙ୍କ ହାତରେ ଥାଏ FNF 2000 assault rifle, semi automatic pistol ଓ ଅତ୍ୟାଧୁନିକ ହାତ ତିଆରି ବୁଲେଟ୍ ପ୍ରୁଫ୍। ଆଉ ଗାଡ଼ି ଭିତରେ ଥାଆନ୍ତି ପ୍ରଧାନମନ୍ତ୍ରୀ। ଦୁଇ ପଟେ ଥାଏ ଶସ୍ତ୍ର ସଜ୍ଜିତ ଗାଡ଼ି। ହାଇ ପ୍ରୋଫାଇଲ୍ ଗାଡ଼ି ବ୍ୟତୀତ ମୁତୟନ ଥାଏ ଜାମର ଓ ସ୍ପେଶିଆଲ ଆମ୍ବୁଲାନ୍ସ। ଖାଲି ସେତିକି ନୁହେଁ, ଚାରିପଟେ ଘେରି ରହିଥାନ୍ତି ପାଖାପାଖି 100 ସଶସ୍ତ୍ର ଯବାନ। 1984 ମସିହା ଅକ୍ଟୋବର 31 ତାରିଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ 1988 ମସିହାରେ ଏହି ଏସ୍ପିଜି ଆକ୍ଟକୁ ପାରିତ କରାଗଲା ଏବଂ ଏସ୍ପିଜି ଗଠନ କରାଗଲା। ପୁଣି 1991ରେ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯିବା ପରେ ଏହି ଆଇନରେ ସଂଶୋଧନ କରାଗଲା। ଏହି ନିୟମ ଅନୁଯାୟୀ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ପରିବାରକୁ ପଦବୀ ଥିବାବେଳେ ଏବଂ ପଦରୁ ହଟିବାର 10 ବର୍ଷ ଯାଏଁ ଏହି ଏସ୍ପିଜି ସୁରକ୍ଷା ଦିଆଯିବ। ହେଲେ 2003ରେ ଅଟଳ ବିହାରୀ ବାଜପେୟୀଙ୍କ ଶାସନ କାଳରେ ଏହାକୁ ପୁନର୍ବାର ସଂଶୋଧନ କରାଗଲା। ଏହାକୁ 10 ବର୍ଷ ବଦଳରେ ଏକ ବର୍ଷ ସମୟସୀମା ଯାଏଁ ଧାର୍ଯ୍ୟ କରାଗଲା। ଆଉ 2019ରେ ଏହାକୁ ପୁଣି ଥରେ ସଂଶୋଧନ କରାଗଲା। କେବଳ ପ୍ରଧାନମନ୍ତ୍ରୀଙ୍କୁ ହିଁ ଏସ୍ପିଜି ସୁରକ୍ଷା ମିଳିବ ବୋଲି ନିୟମ କରାଗଲା। ସୁରକ୍ଷା ବ୍ୟବସ୍ଥାରେ ଢିଲା କାରଣରୁ ପଞ୍ଜାବ ଗସ୍ତର ଅଧାରୁ ଫେରିଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରକ୍ତି ପ୍ରକାଶ କରିଛନ୍ତି। ଭଟିଣ୍ଡା ଏୟାରପୋର୍ଟରେ ପହଞ୍ଚିବା ପରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ସେଠାରେ ଉପସ୍ଥିତ ଥିବା ରାଜ୍ୟ ଅଧିକାରୀଙ୍କୁ ମୋଦି ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅସନ୍ତୋଷ ବ୍ୟକ୍ତ କରିଥିବା ଜଣାପଡ଼ିଛି। ଦେଶର ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ସୁରକ୍ଷା ଗୋଷ୍ଠୀ ଦାୟୀ। ତେଣୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ କ'ଣ ରହିଛି ସୁବିଧା, ଚାଲନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀଙ୍କ ସହ ପ୍ରାୟ 100 ଜଣିଆ ଟିମ୍ ଅଛନ୍ତି। ପ୍ରଧାନମନ୍ତ୍ରୀ ଚାଲିବା ବେଳେ ମଧ୍ୟ ତାଙ୍କୁ ୟୁନିଫର୍ମରେ ଏବଂ ସିଭିଲ୍ ଡ୍ରେସ୍ରେ ଏନ୍ଏସ୍ଜି କମାଣ୍ଡୋ ଘେରି ରହିଥାନ୍ତି। ପ୍ରଧାନମନ୍ତ୍ରୀଙ୍କ ପାଇଁ 24 ଘଣ୍ଟିଆ ସୁରକ୍ଷା ପାଇଁ ଏସ୍ପିଜି ଅର୍ଥାତ୍ ସ୍ୱତନ୍ତ୍ର ସୁରକ୍ଷା ଗୋଷ୍ଠୀ ଦାୟୀ। ତେବେ ପ୍ରଧାନମନ୍ତ୍ରୀ ପରିଦର୍ଶନ କରିଥିବା ସ୍ଥାନରେ ଏସ୍ପିଜିର ସ୍ୱତନ୍ତ୍ର ତାଲିମପ୍ରାପ୍ତ ସୁଟର କମାଣ୍ଡୋ ନିୟୋଜିତ ଥାନ୍ତି। ସେହିପରି ପ୍ରଧାନମନ୍ତ୍ରୀଙ୍କ କନଭେନରେ ସମ୍ମୁଖରେ ଏବଂ ପଛରେ ପୋଲିସ ସୁରକ୍ଷାକର୍ମୀଙ୍କ ଗାଡ଼ି ରହିଥାଏ। ବାମ ଏବଂ ଡାହାଣରେ ଆଉ ଦୁଇଟି ଯାନ ରହିଥାଏ ଏବଂ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ବୁଲେଟ୍ ପ୍ରୁଫ୍ ଗାଡ଼ି ଥାଏ। ପିଏମ୍ର କନଭେନରେ ଦୁଇଟି ସଶସ୍ତ୍ର BMW 7 series sedan, 6 BMW X5 ଏବଂ ମର୍ସିଡିଜ୍ ବେଞ୍ଜ ଆମ୍ବୁଲାନ୍ସ ସହିତ ଏକ ଡର୍ଜନରୁ ଅଧିକ ଯାନ ରହିଥାଏ। ତେବେ ଏହି କନଭେନରେ ଆକ୍ରମଣକାରୀଙ୍କୁ ବିଭ୍ରାନ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ସହିତ ସମାନ ଦୁଇଟି ଡମି କାର ଅନ୍ତର୍ଭୁକ୍ତ। ଜାମ୍ର ସହିତ ଗୋଟିଏ ଟାଟା ସଫାରି ମଧ୍ୟ ପ୍ରଧାନମନ୍ତ୍ରୀଙ୍କ କନଭୋ ସହିତ ଚାଲିଥାଏ। ତେବେ ଜାମ୍ର ଗାଡ଼ି ଉପରେ ଅନେକ ଆଣ୍ଟେନା ଅଛି। 100 ମିଟର ଦୂରରେ ରାସ୍ତାର ଉଭୟ ପାର୍ଶ୍ୱରେ ରଖାଯାଇଥିବା ବୋମାକୁ ଜାମର୍ସ ନିଷ୍କ୍ରିୟ କରିବାରେ ସକ୍ଷମ ଅଟନ୍ତି। ଏହି ସମସ୍ତ କାରର ଏନ୍ଏସ୍ଜି ସଠିକ୍ ସୁଟରଗୁଡ଼ିକ ଚାଲନ୍ତୁ ଜାଣିବା। ଭାରତ କୋଭିଡ-19 ଟିକାର 150 କୋଟି ଡୋଜ୍ର ମାଇଲଖୁଣ୍ଟ ଅତିକ୍ରମ କରିଛି। ତେବେ ପିଏମ୍ ମୋଦି ଅଭିନନ୍ଦନ ଜଣାଇଛନ୍ତି। ଏସ୍ପିଜି ସୁଟରମାନେ ଏକ ସେକେଣ୍ଡ ମଧ୍ୟରେ ଆତଙ୍କବାଦୀକୁ ହତ୍ୟା କରିବାରେ ସକ୍ଷମ ଅଟନ୍ତି। ହେଲେ ଏହି ସୈନିକମାନଙ୍କୁ ଆମେରିକାର ସିକ୍ରେଟ୍ ସର୍ଭିସର ଗାଇଡଲାଇନର ନିର୍ଦ୍ଧାରିତ ନିୟମ ଅନୁଯାୟୀ ତାଲିମ ଦିଆଯାଉଛି। ଏସ୍ପିଜିରେ MNF 2000 attack rifle, ସ୍ୱୟଂଚାଳିତ ବନ୍ଧୁକ ଏବଂ 17 ଏମ୍ ରିଭଲଭର ଭଳି ଅତ୍ୟାଧୁନିକ ଅସ୍ତ୍ର ଅଛି। ଇଏ ଭିର ମାର୍ଗ ପ୍ରଟୋକଲ। ଏକ ଭିଆଇପି ଯାତ୍ରା ସମୟରେ ସର୍ବଦା ଅତି କମ୍ରେ ଦୁଇଟି ରୁଟ୍ ନେବାକୁ ପଡ଼ିବ। ଆଗରୁ ସ୍ଥିର ହୋଇଥିବା ଏହି ମାର୍ଗଗୁଡ଼ିକ ବିଷୟରେ କେହି ଅବଗତ ନୁହନ୍ତି। ତେବେ ଭିଆଇପି ଗତିବିଧିରେ ଏସ୍ପିଜି ଶେଷ ମୁହୂର୍ତ୍ତରେ ମାର୍ଗ ସ୍ଥିର କରେ। ଏସ୍ପିଜି ଯେକୌଣସି ସମୟରେ ମାର୍ଗ ପରିବର୍ତ୍ତନ କରିପାରିବ। ଏସ୍ପିଜି ଏବଂ ସମ୍ପୃକ୍ତ ରାଜ୍ୟ ପୋଲିସ ମଧ୍ୟରେ ସମନ୍ୱୟ ରହିଥାନ୍ତି। ତେବେ ଭିଆଇପିଙ୍କ ଗତିବିଧି ପୂର୍ବରୁ ରାଜ୍ୟ ପୋଲିସର ରୁଟ୍ କ୍ଲିୟରାନ୍ସ ମଗାଯାଇଥାଏ। ସେପରି ପୋଲିସ ରୁଟ୍ ସଫା କରାଯାଏ। ଏହାପରେ ଭିଭିଆଇପିର କନଭୟ ବଢ଼ିଥାଏ। ତେବେ ଆଜିର ଏହି ଘଟଣାକୁ ନେଇ ରାଜନୈତିକ କନ୍ଦଳ ବଢ଼ି ଚାଲିଛି। ପଞ୍ଜାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ହୋଇଥିବା ଘଟଣାରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ମନ୍ତ୍ରାଳୟ ପକ୍ଷରୁ ପଞ୍ଜାବର ଭାଟିଣ୍ଡା ଏସ୍ପିଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ଜାରି କରାଯାଇଛି। ତେବେ ଗୋଟିଏ ଦିନ ମଧ୍ୟରେ ସେ ଏହାର ଜବାବ ଦେବେ ବୋଲି ନୋଟିସ୍ରେ କୁହାଯାଇଛି। ମନ୍ତ୍ରାଳୟର ଡେପୁଟି ସଚିବ ଅର୍ଚ୍ଚନା ବର୍ମା ଜାରି କରିଥିବା କାରଣ ଦର୍ଶାଅ ନୋଟିସ୍ରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ଗୁରୁତର ତ୍ରୁଟି ହୋଇଥିଲା। ତେଣୁ ଭାଟିଣ୍ଡା ଏସ୍ଏସ୍ପିଙ୍କ ବିରୋଧରେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ତାର ଜବାବ ସେ ଦେବେ। 1969 ମସିହା ଅଲ୍ ଇଣ୍ଡିଆ ସର୍ଭିସ ଆଇନ ଆଧାରରେ ମନ୍ତ୍ରାଳୟ ଭାଟିଣ୍ଡା ଏସ୍ଏସ୍ପିଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାହୁଁଛି। ଏହା ପୂର୍ବରୁ ତାଙ୍କୁ ଉପଯୁକ୍ତ କାରଣ ଦର୍ଶାଇବାକୁ ବି କୁହାଯାଇଛି। ତେବେ ଅନ୍ୟପକ୍ଷରେ ବୁଧବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟିକୁ ନେଇ ରାଜନୈତିକ ବୟାନବାଜି ଜାରି ରହିଛି। ସେହିପରି ସୁପ୍ରିମକୋର୍ଟରେ ମଧ୍ୟ ଏହାର ଶୁଣାଣି କରାଯାଇଛି। ତେବେ ସୋମବାର ଯାଏଁ ଉଭୟ କେନ୍ଦ୍ର ଓ ରାଜ୍ୟକୁ ତଦନ୍ତ ନ କରିବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି, କାରଣ ସୋମବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।